ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
ଧନ ରଖିବା ପାଇଁ ସମସ୍ତଙ୍କ ଘରେ କିଛି ନା କିଛି ସ୍ଥାନ ରହିଥାଏ। ସମସ୍ତେ ନିଜ ଟଙ୍କା ଆଲମାରି କିମ୍ବା କୌଣସି ସୁରକ୍ଷିତ ଜାଗାରେ ରଖିଥାନ୍ତି। ଚୋରରୁ ବଞ୍ଚିବା ପାଇଁ ନିଜ ଟଙ୍କା ଗହଣାକୁ କୌଣସି ଖାସ୍ ଜାଗାରେ ରଖନ୍ତି। କିନ୍ତୁ ଯଦି ଟଙ୍କାକୁ ଠିକ୍ ପ୍ରକାରରେ ନ ରଖିବା, ତାହେଲେ କ୍ଷତି ହେବାର ସମ୍ଭାବନା ରହିଥାଏ। ବାସ୍ତୁ ଅନୁସାରେ କିଛି ଏମିତି ଜାଗା କୁହାଯାଇଛି, ଯେଉଁଠି ଧନ ଗହଣା ରଖିବା ଦ୍ୱାରା ସେଥିରେ ବୃଦ୍ଧି ହୋଇଥାଏ ଆଉ ସୁରକ୍ଷିତ ରହିବା ସହିତ ସେଥିରେ ସମୃଦ୍ଧି ବି ବନି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଧନର ଦେବତା କୁବେରଙ୍କ ସ୍ଥାନ ଉତ୍ତର ଦିଗ ହୋଇଥାଏ। ଘରେ ଉତ୍ତର ଦିଗର ପ୍ରଭାବ ସବୁବେଳେ ଧନ ସମ୍ପତ୍ତିର ସୁବିଧା ଆଉ ସମୃଦ୍ଧି ଦେବାରେ ମାନାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତିକୁ ନିଜର ଧନ ଗହଣା ସବୁ ଉତ୍ତର ଦିଗରେ ରଖିବା ଦରକାର। ଉତ୍ତର ଦିଗ ଧନ ସମ୍ପତ୍ତି, ଟଙ୍କା ଆଉ ଗହଣା ପାଇଁ ଉତ୍ତମ ହେବା ସହିତ ବହୁତ ଶୁଭ ଫଳ ବି ଦେଇଥାଏ। ଉତ୍ତର ଦିଗରେ ପୂଜା ସ୍ଥାନର ପାଖାପାଖି ଏହାର ସ୍ଥାନ ଆହୁରି ଉତ୍ତମ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।